ଦୋସା ପ୍ରସ୍ତୁତ କରିବା ପାଇଁ ମୁଁ ଏହିସବୁ ସାମଗ୍ରୀ ନେଇଛି। ଏଥିପାଇଁ ମୁଁ ଦୋସା ବ୍ୟାଟର ନେଇଛି। ମୁଁ ବିରି ଚାଉଳକୁ ବତୁରେଇକି ରଖିଥିଲି ଏବଂ ଏହାକୁ ଗୋଟିଏ ରାତି ପୂର୍ବରୁ ଗ୍ରାଇଣ୍ଡିଙ୍ଗ କରିକି ଏଇଭଳି ଭାବରେ ଦୋସା ବ୍ୟାଟର ପ୍ରସ୍ତୁତ କରିଛି। କିଛି ସିଝା ଆଳୁ ନେଇଛି, କିଛି ପିଆଜ କଟା ନେଇଛି, କିଛି ବାଦାମ ଭଜା ନେଇଛି, କିଛି କଞ୍ଚା ଲଙ୍କାକୁ ମୁଁ ଏହିପରି ଭାବରେ କାଟିକି ନେଇଛି, କିଛି ଅଦା ରସୁଣର ପେଷ୍ଟ ନେଇଛି, ବୁଟ ଡାଲିକୁ ଅଳ୍ପ ଭାଜିକି ମୁଁ ଏହିପରି ଭାବରେ ନେଇଛି, ଗରମ ମସଲା ଗୁଣ୍ଡ ନେଇଛି, ଜିରା ନେଇଛି, କିଛି ସୋରିଷ ନେଇଛି, କିଛି ହଳଦୀ ନେଇଛି, ଆବଶ୍ୟକ ଅନୁସାରେ ଲୁଣ ନେଇଛି। ମୁଁ ଆବଶ୍ୟକ ଅନୁସାରେ ରିଫାଇନ୍ ତେଲର ୟୁଜ୍ ମଧ୍ୟ କରିଛି ଏବଂ କିଛି ପାଣି ନେଇଛି। ଏବେ ମୁଁ ସିଝେଇ ରଖିଥିବା ଆଳୁକୁ ଏହିପରି ଭାବରେ ଚକଟି ଦେବି। ଆପଣ ଏହାକୁ ଚାହିଁଲେ ହାତରେ ମଧ୍ୟ ଚକଟି ପାରିବେ। ଦେଖନ୍ତୁ, ଆଳୁକୁ ମୁଁ ଏହିପରି ଭାବରେ ଚକଟି ରଖିଦେଇଛି। ଏବେ ମୁଁ ଆଳୁର ମସଲା ପ୍ରସ୍ତୁତ କରିବି। ଆଳୁ ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ପ୍ୟାନ୍କୁ ଗରମ କରିଦେଇଛି। ଏଥିରେ ମୁଁ ଆବଶ୍ୟକ ଅନୁସାରେ ତେଲ ଢାଳୁଛି। ତେଲ ଆମର ଗରମ ହେଇସାରିଲାଣି। ମୁଁ ଏଥିରେ କିଛି ସୋରିଷ, କିଛି ଜିରା, କାଟି ରଖିଥିବା କଞ୍ଚା ଲଙ୍କାକୁ ପକାଇ ଦେଉଛି। ଏହାକୁ ଅଳ୍ପ ସମୟ ଭାଜି ଦେଉଛି। କାଟି ରଖିଥିବା ପିଆଜକୁ ପକାଇ ଦେଉଛି। ରଖିଥିବା ଅଦା ରସୁଣ ଛେଚାକୁ ମଧ୍ୟ ପକାଇ ଦେଉଛି। କିଛି ସମୟ ଏହାକୁ ମୁଁ ଭାଜି ଦେଉଛି। ଦେଖନ୍ତୁ, ପିଆଜ ଆମର ଭାଜି ହେଇ ଆସିଲାଣି। ଏବେ ମୁଁ ଏଥିରେ ରଖିଥିବା ବୁଟ ଡାଲିକୁ ପକାଇ ଦେଉଛି। ଭଜା ବାଦାମକୁ ମଧ୍ୟ ଆଡ଼୍ କରିଦେଉଛି। କିଛି ହଳଦୀ ଗୁଣ୍ଡ ପକାଉଛି, କିଛି ଗରମ ମସଲା ଗୁଣ୍ଡ ପକାଉଛି, ଆବଶ୍ୟକ ଅନୁସାରେ ଲୁଣ ଆଡ଼୍ କରୁଛି। ଏବେ ମୁଁ ଏହାକୁ ଭଲ ଭାବରେ ଫ୍ରାଏ କରିଦେଉଛି। ଏବେ ମୁଁ ଏଥିରେ ଚକଟି ରଖିଥିବା ଆଳୁକୁ ମିଶାଇ ଦେଉଛି। ଏବଂ ଏହାକୁ ଭଲ ଭାବରେ ମସଲା ସହିତ ମିଶାଇ ଦେଉଛି। ଏବେ ମୁଁ ଏଥିରେ ଅଳ୍ପ ପାଣି ମିଶାଇ ଦେଉଛି ଏବଂ ଏହାକୁ ଭଲ ଭାବରେ ଘାଣ୍ଟି ଗୋଟେ ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଏହାକୁ ଛାଡ଼ି ଦେଉଛି। ଦେଖନ୍ତୁ, ଆଳୁ ମସଲା ଆମର ହେଇଗଲାଣି। ଏବେ ମୁଁ ଏହାକୁ ଏକ ପ୍ଲେଟ୍କୁ କାଢ଼ି କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଆଳୁ ମସଲା ଥଣ୍ଡା ହେବା ଭିତରେ ମୁଁ ବୁଟ ଡାଲିର ଚଟଣି ପ୍ରସ୍ତୁତ କରିଦେବି। ମୁଁ ଏଥିପାଇଁ ଏହିସବୁ ସାମଗ୍ରୀ ନେଇଛି। ଏଥିପାଇଁ ମୁଁ ଭାଜି ରଖିଥିବା ବୁଟ ଡାଲି ଓ ବାଦାମକୁ ମୁଁ ବତୁରେଇକି ରଖିଦେଇଛି। କିଛି ଇମଲିକୁ ଏପରି ଭାବରେ ମୁଁ ବତୁରେଇକି ରଖିଛି। କିଛି ଲୁଣ ନେଇଛି, କିଛି ପାଣି ନେଇଛି। ମୁଁ ତଡ଼କା ଦେବା ପାଇଁ ମୁଁ ଏଠି ସୋରିଷ, ଜିରା ଏବଂ ଗୋଟିଏ ଶୁଖିଲା ଲଙ୍କା ନେଇଛି। ଆପଣ ଚାହିଁଲେ ଏଥିରେ କଞ୍ଚା ଲଙ୍କା ମଧ୍ୟ ୟୁଜ୍ କରିପାରିବେ, ବଟ୍ ମୁଁ ଏଥିରେ କଞ୍ଚା ଲଙ୍କା ୟୁଜ୍ କରିନାହିଁ। ମୁଁ ଏବେ ବତୁରେଇ ରଖିଥିବା ବୁଟ ଡାଲିକୁ ଏକ ବ୍ଲେଣ୍ଡରକୁ କାଢ଼ି ଦେଉଛି। ଏବେ ମୁଁ ଏଥିରେ ବତୁରେଇ ରଖିଥିବା ଇମଲିକୁ ପକାଇ ଦେଉଛି। ଆବଶ୍ୟକ ଅନୁସାରେ ଲୁଣ ପକାଉଛି। ଆପଣମାନେ ଏଠାରେ ନଡ଼ିଆର ମଧ୍ୟ ୟୁଜ୍ କରିପାରିବେ, ବଟ୍ ମୁଁ ନଡ଼ିଆ ଖାଏନି, ସେଥିପାଇଁ ନଡ଼ିଆରେ ୟୁଜ୍ କରିନାହିଁ। ଏବେ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏହା ଆମର ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏହାକୁ ମୁଁ ଏକ ବାଉଲକୁ କାଢ଼ି ଦେଉଛି। ଏବେ ଏଥିରେ ମୁଁ କିଛି ପାଣି ଢାଳି ଏହାକୁ ଏପରି ଭାବରେ ମିଶାଇ ଦେବି। ଏବେ ମୁଁ ତଡ଼କା ଦେବା ପାଇଁ ଏପରି ଭାବରେ ତଡ଼କା ପ୍ୟାନ୍କୁ ମୁଁ ଗରମ କରିଦେଇଛି। ଏଥିରେ ମୁଁ କିଛି ତେଲ ନେବି। ତେଲ ଗରମ ହେଇ ଆସିଲାଣି। ମୁଁ ଏବେ ରଖିଥିବା ଶୁଖିଲା ଲଙ୍କାକୁ ଏଥିରେ ପକାଇ ଦେଉଛି। କିଛି ଜିରା ସୋରିଷକୁ ମଧ୍ୟ ପକାଇ ଦେଉଛି। ଏବେ ଏହାକୁ ମୁଁ ଏଥିରେ ଢାଳି ଦେଉଛି। ଦେଖନ୍ତୁ, ଆମର ଚଟଣି ପ୍ରସ୍ତୁତ ହେଇଗଲାଣି। ଏହାକୁ ମୁଁ ଏବେ ସାଇଡ଼୍ କରି ରଖିଦେଉଛି। ଏବେ ଆମେ ଦୋସା ପ୍ରସ୍ତୁତ କରିବା। ଦୋସା ପାଇଁ ମୁଁ ବ୍ୟାଟର ତ ରେଡ଼ି କରିକି ରଖିଥିଲି। ଏହାର କନସିଷ୍ଟେନ୍ସି ମଧ୍ୟ ଏହିପରି ଭାବରେ ରଖିବେ। ଗ୍ୟାସରେ ଏକ ପ୍ୟାନ୍କୁ ମଧ୍ୟ ମୁଁ ଗରମ କରିଦେଇଛି। ଏବେ ଏଥିରେ 2-3 ବୁନ୍ଦା ପାଣିକୁ ମୁଁ ପକାଇ ଦେଉଛି ଏବଂ ଏହାକୁ ଭଲ ଭାବରେ ସଫା କରିଦେଉଛି। ଦୋସା ପ୍ରସ୍ତୁତ କଲାବେଳେ ଆମେ ସବୁବେଳେ ଗ୍ୟାସର ଫ୍ଲେମ୍କୁ ହାଇରେ ରଖିବା। ଏବେ ମୁଁ ରଖିଥିବା ବ୍ୟାଟରକୁ ଏଥିରେ ଢାଳୁଛି। ଦେଖନ୍ତୁ, ଏହାର କିଛି ପାର୍ଶ୍ୱ ନାଲି ହେଇ ଆସିଲାଣି। ମୁଁ ଏହା ଉପରେ କିଛି ତେଲକୁ ପକାଇ ଦେଉଛି। ଦେଖନ୍ତୁ, ଆମର ଭଲ ଭାବରେ ହେଇ ଆସିଲାଣି। ସାଇଡ଼ରୁ ମଧ୍ୟ ଉଠି ଆସୁଛି। ଏବେ ମୁଁ ଏହା ଉପରେ ଆଳୁର ଚଟଣିକୁ ରଖିଦେଉଛି। ଏବେ ମୁଁ ଏହାର ଦୁଇ ପାର୍ଶ୍ୱରୁ ଏହାକୁ ଫୋଲ୍ଡ କରିଦେଉଛି। ଦେଖନ୍ତୁ, ଏହାକୁ ମୁଁ ଏହିପରି ଭାବରେ ଭାଙ୍ଗି ଦେଇଛି। ଏବେ ମୁଁ ଏହାକୁ ଏକ ପ୍ଲେଟ୍କୁ କାଢ଼ିଦେବି। ଦେଖନ୍ତୁ, ମସଲା ଦୋସା ବୁଟ ଚଟଣି ମୁଁ ପ୍ରସ୍ତୁତ କରିଦେଇଛି। ଏହାକୁ ଆପଣମାନେ ଆପଣମାନଙ୍କ ଘରେ ବନାନ୍ତୁ ଏବଂ କିପରି ଲାଗିଲା ମୋତେ କମେଣ୍ଟ ବକ୍ସ ଜରିଆରେ ନିହାତି ଜଣାନ୍ତୁ। Thank you.